କର୍ଣ୍ଣାଟକର ଜଣେ ମହିଳା ନିଜ ସ୍ୱାମୀ ଓ ପିଲାଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଭୁଲିଯାଇ ଜଣେ ଗାଡ଼ି ଚାଳକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣି ଅଦାଲତର ସହାୟତା ଲୋଡ଼ିଛନ୍ତି ଏହି ମହିଳାଙ୍କ ଦୁଇ ପିଲା। ମହିଳାଙ୍କ ପୁଅ ଓ ଝିଅ ତାଙ୍କ ବିରୋଧରେ ଅଭିଯୋଗ ଆଣି କହିଛନ୍ତି ଯେ ପରିବାରର ଶାନ୍ତି ନଷ୍ଟ କରିବାରେ ସେମାନଙ୍କ ନିଜ ମା ହିଁ ଦାୟୀ। ସର୍ବସାଧାରଣରେ ତାଙ୍କ ପ୍ରେମିକଙ୍କ ସହ ଅଶାଳୀନ ଆଚରଣ କରୁଥିବାରୁ ତାଙ୍କ ପିଲାଙ୍କର ବର୍ତ୍ତମାନ ଓ ଭବିଷ୍ୟତ ନଷ୍ଟ ହେଉଛି ବୋଲି ମାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପୁଅ ଝିଅ। ଏମାନେ ନିଜ ମାଙ୍କ ପାଖରେ ରହିବାକୁ ଚାହାନ୍ତି ନାହିଁ ବୋଲି କୋର୍ଟରେ ଜଣାଇବା ପରେ ଏହି ମାମଲା ଏବେ ବିଚାରାଧୀନ ରହିଛି। ଜାଣିବାକୁ ମିଳିଛି ଯେ ମହିଳାଙ୍କ ବିରୋଧରେ ହୋଇଥିବା ଏହି ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି, ମାତ୍ର ଅଦାଲତରେ ତାଙ୍କ ଯୁକ୍ତିକୁ ଖାରଜ କରିଦିଆଯାଇଛି। ମହିଳାଙ୍କ ସ୍ୱାମୀ, ଦୁଇ ପିଲା ଓ କିଛି ପଡ଼ୋଶୀଙ୍କ ବୟାନକୁ ଭିତ୍ତି କରି 2013 ମସିହା ଅକ୍ଟୋବର 11 ତାରିଖରେ ଅଙ୍କୋଲାର ଏକ ଅଦାଲତ ତାଙ୍କ ସ୍ୱାମୀଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ସେ ସମୟରେ ବି ମହିଳା ଜଣକ ନିଜ ପରିବାର ସହ ରହିବାକୁ ଅଦାଲତରେ ଆବେଦନ କରିଥିଲେ ଓ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ମହିଳାଙ୍କ ପୁଅ ଓ ଝିଅ ଅଭିଯୋଗ ଆଣି କହିଥିଲେ କି ସେମାନଙ୍କ ମା ଦୁଇ ଭାଇ ଭଉଣୀଙ୍କୁ ନେଇ ଆଇସ୍କ୍ରିମ୍ ପାର୍ଲର ଯାଆନ୍ତି। ସେଠାକୁ ତାଙ୍କ ପ୍ରେମିକ ବି ସାଥିରେ ଯାଇଥାନ୍ତି। ତାଙ୍କ ମା ପୁଅ ଝିଅଙ୍କୁ ଇଆଡ଼େ ଦେଖ ନାହିଁ ବୋଲି କହି ନିଜ ପ୍ରେମିକଙ୍କୁ ଚୁମ୍ବନ ଦେବା ସହ ଆଲିଙ୍ଗନ କରିଥାନ୍ତି। 1993 ମସିହା ଡିସେମ୍ବର ମାସରେ ଏହି ମହିଳାଙ୍କର ବିବାହ ହୋଇଥିଲେ ମଧ୍ୟ ଆରମ୍ଭରୁ ହିଁ ସେ ନିଜ ସ୍ୱାମୀଙ୍କ ପାଖରେ ରହିବାକୁ ଆଗ୍ରହୀ ହେବା ପରିବର୍ତ୍ତେ ବାରମ୍ବାର ନିଜ ବାପ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। Bureau report, DTV Odia.